ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଇକ୍କୁ ବାଇକ୍ ଧକ୍କା ଦେଇ ଜଣେ ଆହତ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଇଲାକାର ବରାଡ଼ିଠାରେ ଗୁଡ଼ିଆ ସାହି ଛକଠାରେ ବାଇକ୍କୁ ଅନ୍ୟ ଏକ ବାଇକ୍ ଧକ୍କା ଦେଲା। ବାଇକ୍ ଧକ୍କାରେ ଏକ ଆହତ। ଆହତ ଜଣକ ହେଲେ ଆସିକା ଥାନା ଇଲାକାର ଖଣ୍ଡରାଳି ଗ୍ରାମର କୃଷ୍ଣ ନାୟକ। କୃଷ୍ଣ ନାୟକଙ୍କ ହାତରେ ବାହୁରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଆହତଙ୍କୁ ସୋରଡ଼ା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଇନଚାର୍ଜ ଚିକିତ୍ସକ ଶ୍ରୀ ସନ୍ତୋଷ କୁମାର ପଣ୍ଡା, ଫାର୍ମାସିଷ୍ଟ ଶ୍ରୀ ସୁଶୀଲ କୁମାର ସାମନ୍ତରାୟ, ଭଗବାନ ସାହୁ, ନାରାୟଣ ସାହୁ, ସନ୍ତୋଷ କୁମାର ସାହୁଙ୍କ ସହଯୋଗରେ ଆହତଙ୍କ ଡାହାଣ ପାଖ ବାହୁରେ 25ଟି ଷ୍ଟିଚ୍ ପକାଇ ବିନା ମୂଲ୍ୟରେ ସେବା ଯୋଗାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।